ରାଜ୍ୟରେ ଆରମ୍ଭ ହୋଇଛି ରାଜ୍ୟସଭା ରେସ୍ ଏବଂ ସିଟ୍ 3କୁ ଆଶାୟୀ ଅଛନ୍ତି ଅନେକ। ସବୁ ସିଟ୍ ପାଇବ ବିଜେଡି, ହେଲେ ସେଇ ଆସନରେ କିଏ ଯିବ ଦିଲ୍ଲୀକୁ ଆଶା ବାନ୍ଧି ବସିଛନ୍ତି କିଛି ଭେଟରାନ। ହେଲେ ମହିଳା, ଆଦିବାସୀ ଓ ପଶ୍ଚିମକୁ ବି ପ୍ରାଧାନ୍ୟ ମିଳିବ। ଆଗକୁ ନିର୍ବାଚନ, ତେଣୁ ସମୀକ୍ଷକ କହିଛନ୍ତି ଭୋଟ ଫାଇଦା ଦେଖି ନେତାଙ୍କୁ ରାଜ୍ୟସଭା ପଠାଇବେ ନବୀନ। ତିନି ଆସନ, ହେଲେ ଆଶାୟୀ ଅନେକ। ତେବେ ଓଡ଼ିଶାରୁ କିଏ ଯିବ ରାଜ୍ୟସଭା? ଏପ୍ରିଲ 3ରେ ସରୁଛି ଅଶ୍ୱିନୀ ବୈଷ୍ଣବ, ଅମର ପଟ୍ଟନାୟକ ଓ ପ୍ରଶାନ୍ତ ନନ୍ଦଙ୍କ କାର୍ଯ୍ୟକାଳ। ଚର୍ଚ୍ଚା ହେଉଛି ଯେ ଏମାନେ ରିପିଟ୍ ହେବା ସମ୍ଭାବନା କ୍ଷୀଣ। ସଂଖ୍ୟା ଦୃଷ୍ଟିରୁ 3ରୁ 3 ଆସନ ପାଇବ ବିଜେଡି। ତେଣୁ ବିଜେଡି କାହାକୁ ରାଜ୍ୟସଭାକୁ ପଠାଇବ ସେ ନେଇ ଆରମ୍ଭ ହୋଇଛି ଆକଳନ। ମୁଣ୍ଡ ଉପରେ ନିର୍ବାଚନ, ତେଣୁ ଦଳକୁ ଫାଇଦା ହେବା ଭଳି ପ୍ରାର୍ଥୀ ବାଛିବ ବିଜେଡି। ବିଭିନ୍ନ ଦିଗକୁ ନେଇ ଅଙ୍କକଷା ଚାଲିଥିବା ବେଳେ କିଛି ପୁରୁଖା ନେତାଙ୍କୁ ବି ଭରସାକୁ ନେଇପାରେ ଦଳ। ବିଗତ କିଛି ରାଜ୍ୟସଭା ନିର୍ବାଚନ ବେଳେ ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀ ଏବଂ ରମେଶ ଚ୍ୟାଉ ପଟ୍ଟନାୟକଙ୍କ ନାଁ ଚର୍ଚ୍ଚାରେ ରହିଥାଏ। ହେଲେ ଏଇ ଦୁଇ ଭେଟରାନ ଏବେ କ୍ୟାବିନେଟ୍ ପାହ୍ୟାରେ ଅବସ୍ଥାପିତ। ତେଣୁ ଦୁହିଁଙ୍କ ନାଁକୁ ଦଳ ବିଚାର କରିବ କି ନାହିଁ ତାକୁ ନେଇ ଚର୍ଚ୍ଚା। ପ୍ରସନ୍ନ ପାଟଶାଣୀ ପୁନର୍ବାର ଆଶା ବାନ୍ଧିଥିବା ବେଳେ ବିଜେଡି ସୁପ୍ରିମୋଙ୍କ ନିଷ୍ପତ୍ତି ସର୍ବମାନ୍ୟ ବୋଲି କହିଛନ୍ତି ଚ୍ୟାଉ ପଟ୍ଟନାୟକ। ସେପଟେ ଦଳ କହିଛି ଟିକଟ ନେଇ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ ନବୀନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ 2019ରେ, କିନ୍ତୁ ନାଇଁ ରାଜ୍ୟସଭାକୁ ପଠାଇବା ପାଇଁ, କିନ୍ତୁ ସେ ସେଇଟା ଯଦି ନ ହେଇପାରିଛି ତା ବଦଳରେ ମୋତେ ମଧ୍ୟ କିଛି ଆଶୀର୍ବାଦ କରିଛନ୍ତି। ମୁଁ କେବେ ଟିକେଟ୍ ଦରଖାସ୍ତ କରିନି, କିନ୍ତୁ ସେ ଯେତେବେଳେ ମୋତେ ଟିକେଟ୍ ଦିଅନ୍ତି ଡାକିକି ଦିଅନ୍ତି। ସେ କ'ଣ କରିବେ ଯଦି ମାନେ ଯଦି କ'ଣ ଅସୁବିଧା ହେଲା ତାହେଲେ ଆଉ ମୋତେ କେଉଁଠି ଥଇଥାନ କରି କ'ଣ କରିବେ? ଆଉ ମୁଁ ଦେଖୁଛି 5 ବର୍ଷ ହେଲା ମୋତେ ଥଇଥାନ କରିଛନ୍ତି, ଭଲରେ ରଖିଛନ୍ତି, କିଛି ଖରାପ କରିନାହାନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କଥା ନିଷ୍ପତ୍ତି ନେବେ, ସେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ।
ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟସଭା ଭୋଟ, ତେଣୁ ବିଭିନ୍ନ ସମୀକରଣକୁ ନେଇ ଅଙ୍କ କଷୁଛି ବିଜେଡି। ବିଧାନସଭା ଓ ସଂସଦରେ 33% ସିଟ୍ ମହିଳାଙ୍କ ପାଇଁ ସଂରକ୍ଷଣ କରିବାକୁ ବିଜେଡି ଆରମ୍ଭରୁ ସ୍ୱର ଉଠାଇଥିଲା। ତେଣୁ ଜଣେ ମହିଳାଙ୍କୁ ପ୍ରାର୍ଥୀ କରି ମହିଳା ସଶକ୍ତିକରଣର ବାର୍ତ୍ତା ଦେଇପାରେ ବିଜେଡି। ଏପରିକି ଆଦିବାସୀ ଓ ପଛୁଆ ବର୍ଗର ମହିଳାଙ୍କୁ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ହେଉଛି। ସେପଟେ ପଶ୍ଚିମ ଓଡ଼ିଶା ଉପରେ ଫୋକସ୍ କରୁଛି ବିଜେଡି। ପଶ୍ଚିମ ଓଡ଼ିଶାରୁ ଏବେ ଦୁଇ ଜଣ ରାଜ୍ୟସଭାକୁ ପ୍ରତିନିଧିତ୍ୱ କରିଥିଲେ ବି ସ୍ଥିତି ଜାହିର ପାଇଁ ଆଉ ଜଣେ ଚେହେରାକୁ ଦଳ ସାମ୍ନାକୁ ଆଣିପାରେ। ଉପକୂଳରୁ ବି ଜଣକୁ ପ୍ରତିନିଧିତ୍ୱ ସୁଯୋଗ ଦେଇପାରେ ଦଳ। ସେପଟେ 24 ନିର୍ବାଚନରେ ଲଢ଼ିବାକୁ ନଥିବା ଜଣେ ସାଂସଦକୁ ମଧ୍ୟ ଦଳ ରାଜ୍ୟସଭା ପଠାଇପାରେ। ପୂର୍ବରୁ ଲୋକସଭାରେ ଏହି ନେତାଙ୍କ ଅନେକ ଅଭିଜ୍ଞତା ଥିବାରୁ ସେ କ୍ରାଇସିସ୍ ମ୍ୟାନେଜର ଭୂମିକା ତୁଲାଇବେ।
ଆପଣ ଦେଖିବେ ସରକାର ଯେତେବେଳେ ପଠେଇବେ ସେ ନିଶ୍ଚିତ ଗୋଟେ ଷ୍ଟ୍ରଙ୍ଗ ଟ୍ରାଇବାଲ ଫେସ୍କୁ ବି ପଠେଇ ପାରିବାର ସମ୍ଭାବନା ଏଥରକ ରହିଛି। କାରଣ ସେମିତି ମାନେ ଆପଣଙ୍କର ଦେଖିବେ ବଡ଼ ଟ୍ରାଇବାଲ ଚେହେରା ଯିଏକି ଆପଣଙ୍କର ଗୋଟେ ଛବି ସୃଷ୍ଟି କରିପାରିବ ଜାତୀୟ ସ୍ତରରେ ଦଳ ପାଇଁ, ସେମିତି କିଛି ନାହାନ୍ତି। ଏବଂ ଦୁଇରେ ଯେଉଁମାନେ ବହୁତ ଦିନ ଧରିକିରି ଗୋଟେ ଦଳ ପ୍ରତି ସେମାନଙ୍କର ଅବଦାନ ରହିଛି, କିଛି ଏଇଭଳି କର୍ମ ନେତା ରହିଛନ୍ତି ଯେଉଁମାନେ ଶୃଙ୍ଖଳିତ ଭାବରେ କାର୍ଯ୍ୟ କରୁଛନ୍ତି କିନ୍ତୁ ରିୱାର୍ଡ଼ ମିଳୁନାହାନ୍ତି। ଜଣେ ଦୁଇ ଜଣ ନେତା ସେଥିରେ ଅଛନ୍ତି, ଯଦି ନବୀନ ବାବୁ ବାଛନ୍ତି ଭାବନ୍ତି ସେଥିରୁ ବି କାହାକୁ ପଠେଇ ପାରିବେ।
ସବୁ ରାଜ୍ୟସଭା ନିର୍ବାଚନ ସମୟରେ ସରପ୍ରାଇଜ କାର୍ଡ ଖେଳିଥାନ୍ତି ବିଜେଡି ସୁପ୍ରିମୋ। ଚର୍ଚ୍ଚାରେ ନଥାଇ ଅନେକ ନେତା ଡାର୍କ ହର୍ସ ଭାବେ ଉଭା ହୋଇଥିବା ବେଳେ ଏଥର ନିର୍ବାଚନ ଥିବାରୁ ଏଭଳି କିଛି ଚେହେରାକୁ ବି ଦଳ ସାମ୍ନାକୁ ଆଣିପାରେ। ବ୍ରହ୍ମପୁରରୁ କୈଳାସ ବେହେରା, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।